ଶାନ୍ତିପୁରରେ ଥିଲା ହରିବାବୁଙ୍କ ଘର। ତାଙ୍କ ଘରେ କୁକୁରଟିଏ ପାଳୁଥିଲେ, ତା ନାଁ ଥିଲା ଗେଲୁ। ଶାନ୍ତିପୁର ସୁନ୍ଦର ପାହାଡ଼, ଝରଣା, ବନାନୀରେ ଭରପୁର। ଗ୍ରାମକୁ ଲାଗି ଏକ ଘଞ୍ଚ ଜଙ୍ଗଲ ରହିଛି। ଜଙ୍ଗଲରେ ବିଭିନ୍ନ ଲୋକେ ବାସ କରୁଥିଲେ। ଗ୍ରାମର ଚାରିପଟେ ସୁନାର ଧାନ କ୍ଷେତ। ଦିନକର କଥା, ରାତିରେ ହଠାତ୍ କଁ କଁ ଚିତ୍କାର ଶୁଭିଲା। ଏଭଳି ଚିତ୍କାର ଶୁଣି ଗ୍ରାମବାସୀ ଭାବିଲେ, ଏ ତ ହାତୀର ଚିତ୍କାର। ଗ୍ରାମବାସୀ ଭାବିଲେ ରାତିରେ ଉଠି ଦେଖିବେ, କିନ୍ତୁ କଣ କରିପାରିବେ? ବଣୁଆ ହାତୀ, ସେ ଯଦି ରାଗିଯାଏ, ପାଟି କରୁଥାଏ, ତାହେଲେ ତାଙ୍କ ଦଳି ଚକଟି ଦେବ। ହାତୀର ଚିତ୍କାର ଗେଲୁକୁ ଶୁଭିଲା। ସେ ବିକଳ ହୋଇ ଫାଟକ ଡେଇଁ ଦୌଡ଼ି ଦୌଡ଼ି ଯେଉଁପଟେ ପାଟି ଶୁଭୁଛି ସେପଟେ ଗଲା। ଦେଖେ ତ ଦୂରରୁ ଝାପ୍ସା ଝାପ୍ସା ହୋଇ ଦେଖାଯାଉଛି। ମା ହାତୀଟି ଏକ ବଡ଼ ଖାଲ ଚାରିପଟେ ଘୁରି ବୁଲୁଛି ଓ କିଛି ସମୟ ଆଣ୍ଠେଇ ହୋଇ ଖାଲ ଭିତରକୁ ଚାହୁଁଛି। ଫେର ଉଠି ପୁଣି ଖାଲ ଚାରିପଟେ ଘୁରି ବୁଲୁଛି ଓ କିଛି ସମୟ ଆଣ୍ଠେଇ ହୋଇ ଖାଲ ଭିତରକୁ ଚାହୁଁଛି। ଫେର ଉଠି ପୁଣି ଖାଲ ଚାରିପଟେ ଘୁରି ବୁଲୁଛି। ଗେଲୁ ଦୂରରୁ ଲକ୍ଷ୍ୟ କରି ଧୀରେ ଧୀରେ ପାଖକୁ ଗଲା। ଗେଲୁକୁ ହାତୀଟି ଯେମିତି ଦେଖିଦେଲା, ଗେଲୁକୁ ଭୟଭୀତ କଲା ଭଳି ଦୌଡ଼ି ଆସିଲା। ଗେଲୁ କିଛି ଦୂର ଦୌଡ଼ିଗଲା, କିନ୍ତୁ ପୁଣି ଧୀରେ ଧୀରେ ଆସି ଖାଲ ମଧ୍ୟକୁ ଅନାଇଲା। ଖାଲ ମଧ୍ୟକୁ ଦେଖେ ତ ଖାଲ ମଧ୍ୟରେ ଏକ ହାତୀ ଛୁଆ ଖସି ପଡ଼ିଯାଇଛି। ଗେଲୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ କଣ କରିବ କିଛି ଚିନ୍ତା କରିପାରିଲା ନାହିଁ। ସେ ପୁନର୍ବାର ଦୌଡ଼ି ଦୌଡ଼ି ଆସି ଘର ଫାଟକ ପାଖରେ ଭୋ ଭୋ ହୋଇ ରଡ଼ି ଛାଡ଼ିଲା। ରାମବାବୁ ବିରକ୍ତି ହୋଇ ଉଠି ବାହାରକୁ ଆସିଲେ। ଗେଲୁ ସଇଁ ସଇଁ ହୋଇ ଜିଭ ବାହାର କରି ରାମବାବୁଙ୍କ ପାଦ ଚାରିପଟେ ଘୁରି ବୁଲିଲା। ବାବୁ ଜାଣିପାରୁନଥାନ୍ତି କଣ ପାଇଁ ହଉଛି। ରାମବାବୁ ଘର ଚାରିପଟେ ଉଠି ଦେଖିଲେ। ପୁନର୍ବାର ଘର ମଧ୍ୟକୁ ଯାଇ ଶୋଇଗଲେ। ଗେଲୁ ଏହା ଦେଖି ଯାଇ ସାହି ମଝିରେ ଜୋର କରି ଭୋ ଭୋ ଭୁକିଲା ଏବଂ ସାହି ସାରା ସଇଁ ସଇଁ ହୋଇ ଘୁରି ବୁଲିଲା। ପୁଣି ସେଇ ହାତୀ ଛୁଆ ଯେଉଁପଟେ ପଡ଼ିଯାଇଛି ସେଇପଟେ ଟିକିଏ ଧାଇଁ ଧାଇଁ ଯାଇ ଆସୁଥିଲା। ଗେଲୁର ପାଟି ଶୁଣି ଗ୍ରାମବାସୀ ଉଠିଗଲେ। ଏହା ଦେଖି ଗ୍ରାମବାସୀଙ୍କୁ ଟିକିଏ ସନ୍ଦେହ ହେଲା, ପ୍ରକୃତରେ କିଛି ଗୋଟିଏ ଅସୁବିଧା ହୋଇଛି। ଶେଷରେ ଗ୍ରାମବାସୀ ଗେଲୁକୁ ଲକ୍ଷ୍ୟ କରି ହାତରେ ଟର୍ଚ୍ଚ, ଠେଙ୍ଗା, ବାଡ଼ି ଧରି ବାହାରିଗଲେ। ଗେଲୁ ପଛେ ପଛେ ଚାଲିଲେ। ଯାଇ ଯାଇ ଦେଖିଲେ ମା ହାତୀଟିଏ ଏକ ବଡ଼ ଖାଲ ଚାରିପଟେ ଘୁରି ବୁଲୁଛି। ଖାଲ ମଧ୍ୟରେ ଏକ ହାତୀ ଛୁଆ ପଡ଼ିଯାଇଛି। ଏହା ଦେଖି ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଗଲେ। କଣ କରିବେ କିଛି ଚିନ୍ତା କରିପାରିଲେ ନାହିଁ। ଶେଷରେ କେତେକ ଗ୍ରାମବାସୀ ବଡ଼ ବଡ଼ ବାଡ଼ି, ନିଆଁ ହୁଳା ଧରି ହାତୀକୁ ତଡ଼ିବା ଆରମ୍ଭ କଲେ। ଅନ୍ୟ କିଛି ଜଣ ଦୌଡ଼ି ଯାଇ କୋଦାଳ, କଡ଼ି, ଶାବଳ ନେଇ ଆସି ଖୋଳିବା ଆରମ୍ଭ କଲେ। ହାତୀ ଛୁଆଟି ପାଖକୁ ଯାଇ ଉଦ୍ଧାର କଲେ। ଗ୍ରାମବାସୀ ମା ହାତୀ ପାଖରେ ହାତୀ ଛୁଆଟିକୁ ଛାଡ଼ିଦେଲେ। ମା ହାତୀ ଓ ଛୁଆ ଖୁସିରେ ଜଙ୍ଗଲ ମଧ୍ୟକୁ ଚାଲିଗଲେ।
ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।